ଗୋଟିଏ ରାତିରେ ଚାରି ଚାରି ଗୋଟି ସ୍ଥାନରେ ଚୋରି ଘଟଣା। ତିନୋଟି ସ୍ଥାନରେ ହେଲେ ସଫଳ, ଆଉ ଗୋଟିଏ ସ୍ଥାନରେ ତାଲା ଭାଙ୍ଗି କରିଥିଲେ ଚୋରି ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଘଟିଛି ଏହିଭଳି ଘଟଣା। ପ୍ରାପ୍ତ ସୂଚନା ମୁତାବକ, ବିଳମ୍ବିତ ରାତିରେ ତରଭା ନୂଆପଡ଼ା ବାଇପାସ୍ ରାସ୍ତାରେ ଥିବା ଶନେଶ୍ୱର ମନ୍ଦିର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ଭିତରେ ଥିବା ଦୁଇ ଗୋଟି ଦାନ ବାକ୍ସ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ବଡ଼ବନ୍ଧ ପୋଖରୀ ପାର୍ଶ୍ୱରେ ଥିବା ଧବଳେଶ୍ୱର ଶିବ ମନ୍ଦିର ତାଲା ଭାଙ୍ଗି ଦାନବାକ୍ସ ଖୋଲି ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଖାଲି ସେତିକି ନୁହେଁ, ତରଭା ବ୍ଲକ ଆଗରେ ଥିବା ଜଣେ ଦିବ୍ୟାଙ୍ଗଙ୍କ ଦୋକାନରୁ ବିଭିନ୍ନ ସାମଗ୍ରୀ ଏବଂ ଡ୍ରରେ ଥିବା ଟଙ୍କା ଚୋରି କରିବା ସହିତ ନୂଆପଡ଼ା ପେଟ୍ରୋଲ ପମ୍ପ ପାର୍ଶ୍ୱରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପର ଷ୍ଟୋର ରୁମ୍ ତାଲା ଭାଙ୍ଗି ଚୋରି ଉଦ୍ୟମ କରିଥିବା ଜଣାଯାଇଛି। ଚୋରି ଘଟଣାକୁ ନେଇ ତରଭା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୋଟିଏ ରାତିରେ ଚାରି ଚାରି ଗୋଟି ସ୍ଥାନରେ ଚୋରି ଘଟଣାକୁ ନେଇ ଜନସାଧାରଣରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ପୂର୍ବରୁ ମଧ୍ୟ ତରଭା ଅଞ୍ଚଳରେ ବାଇକ୍ ଚୋରି, ଡକାୟତି, ସ୍ପଷ୍ଟ ଦିବାଲୋକରେ ଲୁଟ୍ ଘଟଣା ଘଟିଥିବା ନଜର ରହିଛି। ହେଲେ ପୋଲିସ ସେସବୁରେ ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହୋଇଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି।
ଦେଖୁନ୍, ତରଭା ଗୋଟେ ଛୋଟ ଜାଗାଟେ, ଇନେ ଗୋଟେ ରାତିରେ ଚାରି ଚାରିଟା ଚୋରି ହେବାଟା ବହୁତ ଦୁଃଖର କଥା। ପୋଲିସ ବହୁତ ନିଷ୍କ୍ରିୟ ରହୁଛେ। ବିଗତ ଦିନରେ ରାହାଜାନି ବି ହେଇଛେ ଦୁଇ ତିନି ଜାଗାରେ। ଆଉ ପୋଲିସ ତାକେ ଟିକେ ତତ୍ପର ରହିବାର କଥା। ଏଇ ଅସାମାଜିକ କାର୍ଯ୍ୟ ଯେ ବୃଦ୍ଧି ପାଉଛି, ଏମାନଙ୍କୁ ଅସାମାଜିକ ଲୋକମାନଙ୍କୁ ଜବତ କରବାର କଥା। ତାପରେ ହିଁ ଲୋକ ଟିକେ ପୋଲିସ ଉପରେ ଭରସା କରିବେ। ଆସ୍ତେ ଆସ୍ତେ ପୋଲିସ ଉପରେ, ତରଭା ପୋଲିସ ଉପରେ ଲୋକଙ୍କର ଭରସା ତୁଟି ଯାଉଛି।
ସହରରେ ଅସାମାଜିକ କାର୍ଯ୍ୟକଳାପ, ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଯୁବପିଢ଼ି ଖରାପ ବାଟକୁ ଯାଉଥିବା ଏହାର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। Bureau report, media voice.